ଟମାଟୋ, ତାପରେ ବାଇଗଣ, ଆଳୁ, ଲାଷ୍ଟ ବନ୍ଧାକୋବି ପଡ଼ିବ।
ଲାଷ୍ଟରେ ବନ୍ଧାକୋବି ପଡ଼ିବ।
ଏବେ ଯଦି ବନ୍ଧାକୋବି ପକେଇଦେବା ତ ସେ ପୁରା ସନ୍ତୁଳି ହେଇଯିବ ଆଉ ତା ଚିଲିର ବାସ୍ନାଟା ରହିବନି।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜିର ଏକ ନୂଆ ବ୍ଲଗ୍କୁ ମୁଁ ପଲ୍ଲବୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପଲ୍ଲବୀ ରିତ୍ବିକକୁ। ଆପଣମାନଙ୍କ ଢେର ସାରା ଭଲ ପାଇବା ନେଇ ଆଗକୁ ବଢ଼ୁଛି। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି ଆଜିର ବ୍ଲଗ୍ରେ। କିଛି ଖାସ୍ ଅଛି ତ ଚାଲନ୍ତୁ ଦେଖିବା। ସାର୍ କିଛି ଜିନିଷ ଅର୍ଡ଼ର କରିଦେଇଥିଲେ ଆଉ ପଇସା ଦେଇ ଯାଇନାହାନ୍ତି। ମୁଁ ଜାଣିନି ଅର୍ଡ଼ର କରିଥିଲେ ବୋଲି, କିନ୍ତୁ ଅର୍ଡ଼ର ତ କରିଦେଇଛନ୍ତି, ପଇସା ଦେଇକି ଯାଇନାହାନ୍ତି, ସ୍କୁଲ ପଳେଇ ଯାଇଥିଲେ। ତାହେଲେ ଚାଲନ୍ତୁ ଦେଖିବା କେମିତି କ'ଣ କଲି ତ ମ୍ୟାନେଜ୍ କଲି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଯଦି ମୋ ବ୍ଲଗ୍ରେ ମୁଁ ବ୍ଲଗ୍ ଠିକ୍ସେ କରିପାରୁନଥାଏ, ବ୍ଲଗ୍ରେ କିଛି ତ୍ରୁଟି ରହୁଥାଏ, ତ ମୋତେ କ୍ଷମା କରି ଭଲ ପାଇବା ଦେବେ ପୁନର୍ବାର। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ମୋ ଭିଡ଼ିଓକୁ ଯେଉଁମାନେ ଫୁଲ୍ ୱାଚ୍ କରୁଛନ୍ତି, ତ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଚାଲନ୍ତୁ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ଗୋଟେ ଅର୍ଡ଼ର କରିଦେଇଛନ୍ତି ଜିନିଷଟେ, ପଇସା ଦେଇ ଯାଇନାହାନ୍ତି। ମୋତେ ଫୋନ୍ପେ ନମ୍ବର ଦେ, ମୁଁ ଫୋନ୍ପେ କରିଦେଉଛି। କ'ଣ ଅର୍ଡ଼ର କରିଛନ୍ତି ସାର୍ ଦେଖିବା। କେମିତି ପ୍ୟାକିଂ ହେଇଛି ଏଇଟା କ'ଣଟେ? ଆରେ, ଏଇଟା କ'ଣ ଖୋଲୁନି? ଖୋଲୁନି ଏଇଟା। ଏଇଟା କ'ଣଟା ଦେଖିବି ତ ସେଇଥିପାଇଁ ଖୋଜୁଛି। ସାଙ୍ଗମାନେ ଦେଖନ୍ତୁ, ଏ କ'ଣ ହେଇଥିବ ଆପଣମାନେ ଗେସ୍ କରୁଛନ୍ତି। ରୁହ, ରୁହ। ଦିଦି ଛୁରୀ ନେଇକି ଆସିକି ଦଉଛନ୍ତି। ଆରେ, ଏ କି ଛୁରୀ? ଆରେ, କଟୁନି ପରା। ଖୋଲିଛି, ଖୋଲିଛି। ଦେଖନ୍ତୁ ସାଙ୍ଗମାନେ, ଏ କେତେ ଫୋଲ୍ଡ ହେଇଛି। ଆରେ, ଏଇଟା କଣ୍ଡିସନର ପରିକା ଲାଗୁଛି। ଆରେ ୟାର।
ସିଏ ତ ତୋ ପାଇଁ ଯୋଉ ଜିନିଷ ଗୁଡ଼ା ମଗେଇଥିଲେ, କୋଉ ଦିନ ମଗେଇଲା କିଛି ମଗଉନି।
ସେ ଇଏ ମଗାନ୍ତି ସବୁବେଳେ ସବୁ ଜିନିଷ। ଏଇଟା ଲୋରିଆଲର କଣ୍ଡିସନର, ଆଣ୍ଟି ବ୍ରେକେଜ୍, ଡ୍ରାଇନେସ୍, ମସାଜଟା।
ଗାଧୁଆ ଟିକେ ରୋଷେଇ ବି କାଲି ଟିକେ କରି ରଖିଯିବେ ଆଉ କଣ।
ଦିଦି ପରଟା କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ପରଟା ନାଲିଆ ନାଲିଆ ହେଇଥିବ ଯଦି ଲୋଭ କାହାର ସଇବ। ଦିଦି କରିକି ଖାଉଛି, ମୁଁ ଗାଧେଇ ଠାକୁର ପୂଜା କରିନି। ମୋର ତ ପାର୍ସଲ ଆସିଛି, ମୋ ସ୍ୱାମୀ ମୋତେ ସରପ୍ରାଇଜ ଦେଇଛନ୍ତି, ମୁଁ ଖୋଲୁଛି, ଘଣ୍ଟେ ହେଲାଣି। ଆଉ ଦିଦି ତାର ବେଲି ବାଲି କଢ଼େଇରେ ପରଟା କରି ପକଉଛନ୍ତି, ନାଲିଆ ନାଲିଆ ପରଟା।
କିଏ ତାୱା ଏଇନା ଦିଟା କରିବ, ମାଜିବ ଏଇନା କି କଢ଼େଇ ତ ପରଟା କରିଦେବି, ତେଲ ମାରିଦେବି, ତାପରେ ଭଜା ଭାଜିଦେବି, ସଇଲା।
କି କଥା ଦେଖ।
ତାୱା ଗୋଟା କର, ତାୱାକୁ ମାଜେ।
ହଁ, ଠିକ୍ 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 ଠିକ୍। ଦିଦି ପୁରା ପରଫେକ୍ଟ ଲୋକ, କରି ଚାଲିଛନ୍ତି। ହଉ ଚାଲୁ ସଂସ୍ଥା। ମୁଁ ଯାଉଛି ଗାଧେଇ ଠାକୁର ପୂଜା କରିକି। ମୁଁ କରିସାରିଛି ଖାଇବାକୁ।
ତୁ କରି ସାରିବୁ ତ ଆଉ କଣ ଖାଇବୁ ଖାଲି ଗାଧେଇକି ଆଉ।
ହଁ, ଗାଧେଇ ଠାକୁର ପୂଜା କରି ଖିଆ ହବ। ଦିଦି ବେଡ଼କୁ ଏଭଳିଆ ଅଳିଆ କରିଦେଲି, ଦିଦି ମୋତେ କ୍ରଞ୍ଚି କ୍ରଞ୍ଚି ଖାଇଦେବେ ଏବେ। ନାଇଁ, ଖାଇବେନି, କରିଦେବେ, ସଫା କରିଦେବେ ଦିଦି। ଆଉ ମୋତେ ଯେହେତୁ ସମୟ ଅଛି, ମୁଁ ସଫା କରିଦେଉଛି, ନହେଲେ ଦିଦି ସଫା କରିଦିଅନ୍ତି। କ'ଣଟା ହବ ବୋଧେ? ଆଁ, କଞ୍ଚା ଲଙ୍କା ପୁରା ଥୁଆ ହେଇଛି, ପିଆଜ ପୁରା ସାଇଜ୍ ହେଇକି କଟା ହେଇକି ଥୁଆ ହେଇଛି। ଇଏ କ'ଣ? ବନ୍ଧାକୋବି, କ୍ୟାପ୍ସିକମ୍, ଟମାଟର, ବାଇଗଣ, ଆଉ କ'ଣ ଅଛି? ଆଳୁ।
ଆଳୁ।
ବାପ, କ'ଣ ହବ ଆରେ?
କ'ଣ ହବ ହେଲେ କହିବି।
ହଁ, କ'ଣ ହବ ହେଲେ କହିବ।
ହୁଁ।
ଆଉ ପିଆଜ ପୁରା
ଆପଣମାନେ ସବୁ ଫୁଲକୋବି, ଚିଲି ଫୁଲକୋବି ଖାଇଛନ୍ତି, ଏଇଟା ଚିଲି ବନ୍ଧାକୋବି।
ଚିଲି ବନ୍ଧାକୋବି।
ଏଇଟା ଚିଲି ବନ୍ଧାକୋବି।
ଖାନ କଢ଼ା ବସେଇକି ତେଲ ପକେଇ ସାରିଲେଣି।
ରାତି 9:30ରେ ମନ ହେଇଛି ଖାଇବା ପାଇଁ। ବାବୁଙ୍କ ହାତ ତିଆରି ବନ୍ଧା ଚିଲି କୋବି।
ବନ୍ଧା ଚିଲି କୋବି।
ବନ୍ଧା ଚିଲି କୋବି। ଏଇଗୁଡ଼ା କ'ଣ ହବ?
କଞ୍ଚା ଲଙ୍କା ଟିକେ ମଝିରେ ଦିଆଯିବ।
କଞ୍ଚା
ଏବେ ଦେଲେ ତେଲରେ ସେ ପୁରା ଏତେ ସନ୍ତୁଳି ହେଇଯିବ ଯେ ଏଟା ଖାଇବାର ଚାର୍ମ ହିଁ ରହିବନି।
ଏ ସବୁ ଏକା ସାଙ୍ଗରେ ପଡ଼ିବ?
ଫେଜ୍ ୱାଇଜ୍ ପଡ଼ିବ, ଫେଜ୍ ୱାଇଜ୍, ଫେଜ୍ ୱାଇଜ୍ ପଡ଼ିବ।
Phase wise, phase by phase. ଚାଲୁ ସଂସ୍ଥା। ତମର ତ ଫେଭରାଇଟ୍ କ୍ରଞ୍ଚି ଆଉ କ୍ରଞ୍ଚି ହବ।
କ୍ରଞ୍ଚି କ୍ରଞ୍ଚି ରହିବ।
କର, ଦେଖିବା କ'ଣ କରୁଛ, କେମିତି ଲାଗୁଛି। ଆଉ ବର୍ତ୍ତମାନ କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ପଡ଼ିବ।
ନେକ୍ସଟ କହିଚାଲ, ନେକ୍ସଟ।
ନେକ୍ସଟ ଟମାଟୋ, ତାପରେ ବାଇଗଣ, ଆଳୁ, ଲାଷ୍ଟ ବନ୍ଧାକୋବି ପଡ଼ିବ।
ଲାଷ୍ଟରେ ବନ୍ଧାକୋବି ପଡ଼ିବ।
ଏବେ ଯଦି ବନ୍ଧାକୋବି ପକେଇଦେବା ତ ସେ ପୁରା ସନ୍ତୁଳି ହେଇଯିବ ଆଉ ତା ଚିଲିର ବାସ୍ନାଟା ରହିବନି।
କରନ୍ତୁ ଆପଣ। ଷ୍ଟାର୍ଟ ଗଲା କି?
ବର୍ତ୍ତମାନ ସେଥିରେ 40% ସରିଗଲାଣି, ଆଉ 60% ଅଛି, ଆଉ 10-15 ମିନିଟ୍ ସରିଯିବ।
40% କମ୍ପ୍ଲିଟ୍, 60% ବାକି।